You are watching ABS News Bulletin.
Titilagarh sub collector ମହୋଦୟ କୋଭିଡ ଗାଇଡଲାଇନ ଉଲ୍ଲଂଘନ ପାଇଁ ସିଲ୍ କରିଛନ୍ତି ୟୁକୋ ବ୍ୟାଙ୍କକୁ। ଏହି ଘଟଣା ଏପରି ହୋଇଛି ଯେମିତି ମୁଣ୍ଡ ବ୍ୟଥା ପାଇଁ ମୁଣ୍ଡ କାଟର ବ୍ୟବସ୍ଥା। ଯଦି ବ୍ୟାଙ୍କ ଗାଇଡଲାଇନ ପାଳନ କଲା ନାହିଁ, ତେବେ ଆପଣ ବ୍ୟାଙ୍କକୁ ଦଣ୍ଡିତ କରିପାରିଥାନ୍ତେ ବା ଅନ୍ୟ କିଛି ବିକଳ୍ପର ବ୍ୟବସ୍ଥା କରିପାରିଥାନ୍ତେ, ଯେମିତିକି ସାଧାରଣ ଲୋକ ହଇରାଣର ଶିକାର ହେବେ ନାହିଁ। ବ୍ୟାଙ୍କ କର୍ମଚାରୀ ଛୁଟିରେ ରହି ଦରମା ବି ପାଇବେ, ଆରାମରେ ରହିବେ, କିନ୍ତୁ ଅସୁବିଧା ଭୋଗ କରିବେ ସାଧାରଣ ଜନତା। ଚାଷୀ କୃଷି ଋଣ ପାଇଁ, ଦୋକାନୀ ବେପାର ପାଇଁ, ଲୋକେ ଅନେକ ସୁବିଧା ଅସୁବିଧାରେ ଟଙ୍କା ଉଠାଣ ପାଇଁ, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବ୍ୟାଙ୍କ ଆସୁଥିଲେ। ଯୁବ ଆଇଏଏସ୍ ହୋଇ ଆପଣ ଜନତାଙ୍କ ଦୁଃଖ ଦୂର କରିବେ ନା ଦରମା ପାଇ ଘରେ ଶୋଇବାକୁ ବାବୁମାନଙ୍କୁ ଉତ୍ସାହିତ କରିବେ? ଲୋକେ ଟାହି ଟାପୁରା ହେଲେଣି। ଗାଇଡଲାଇନ ଉଲ୍ଲଂଘନ ନାଁରେ ଖାଲି ହଇରାଣ କରୁଛନ୍ତି ଏବଂ ନାମକୁ ମାତ୍ର ଟିଟିଲାଗଡ଼ର ଉନ୍ନତିର ବାଜା ବଜାଉଛନ୍ତି। ପ୍ରଶାସକଙ୍କ ଏକମାତ୍ର କାର୍ଯ୍ୟ ହେଲା ଲୋକଙ୍କୁ ଉନ୍ନତି ଏବଂ ସୁବିଧା ପାଇଁ କାର୍ଯ୍ୟ କରିବା, ଯାହା ଟିଟିଲାଗଡ଼ରେ ଓଲଟା ଦେଖିବାକୁ ମିଳୁଛି। ଏସବୁ କାର୍ଯ୍ୟକଳାପ ମାନନୀୟ ଜିଲ୍ଲାପାଳ ମଧ୍ୟ ନଜର ଦେବା କଥା, କିନ୍ତୁ ଜିଲ୍ଲାପାଳଙ୍କ ନୀରବତା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି।